ବର୍ତ୍ତମାନ ଆମେ ଆମ ଘରକୁ ଯାଉଛୁ। ଘରେ ପହଞ୍ଚିକି ବ୍ଲଗ୍ ଷ୍ଟାର୍ଟ କରିବୁ। ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ତ ହେଇସାରିଛି। ଆମେ ବର୍ତ୍ତମାନ ଘରକୁ ଯାଉଛୁ। ସମସ୍ତେ ଅଛନ୍ତି, ପୂଜା ଅଛି। ଆଉ ଏଇଟା ଆମ ଘରକୁ ରାସ୍ତା। ବହୁତ ସୁନ୍ଦର ପାଗ ଦେଇଛି ଆଜି। ଆଉ ଆଜି ଠାକୁରଙ୍କର ଆଶୀର୍ବାଦ ଅଛି ବୋଧେ, ବର୍ଷା ବର୍ଷା ତ ନାହିଁ। ବହୁତ ହି ସୁନ୍ଦର, ବହୁତ ସୁନ୍ଦର ପ୍ଲେସ୍। ରାସ୍ତା ବହୁତ ଖରାପ ହେଇଗଲାଣି ଏବେ, ଆଗେ ଭଲ ଥିଲା। ଏବେ ବହୁତ ବହୁତ ସୁନ୍ଦର ଲୋକେସନ୍ ଅଛି ଏଇଟା। ଏ ଜାଗାରେ ସବୁ ବହୁତ ବହୁତ ସୁନ୍ଦର ଫୁଲ ଫୁଟୁଛି। ପାଣି ଟାଙ୍କି, ନୂଆ ଟାଙ୍କିଟା ହେଇଛି ଏଠି। ଏଇଠି ଆମେ ଛୋଟବେଳେ ଆମେ ଏଇଠି ଆସିକି ଗାଧେଇବାକୁ ଆସୁ। ସ୍କୁଲ ଆସିବୁ, ସ୍କୁଲ ଆସି ଏଇଠି ଗାଧେଇବାକୁ ଆସିବୁ। ଏମିତି ପାଣି ଥାଏ, ଆମେ ଆସୁ ଗାଧେଇବାକୁ। ହଁ, ଡର ଲାଗେ ଆମକୁ। ପହଁରୁ ଆମେ ପହଁରା ଶିଖିଛୁ ନା। ସ୍କୁଲ ଆସିବୁ ତ ଏଇଠି ପଳେଇ ଆସିବୁ। ପୁରା ସାଙ୍ଗ ପିଲା ଆମେ ସବୁ ଏଇଠି ଗାଧୋଇବା ଆସିକି। ହଁ, ଏଇଠି ଏଇଟା ହେଉଛି ଆମ କୂଳଟା। ଏଇଟା ଅପରିଷ୍କାର ହେଇଗଲାଣି, କିନ୍ତୁ ଏଇଟା ବହୁତ। ଏଇଟା ଆସିଗଲା ଆମ ଘର, ଷ୍ଟାର୍ଟ ହେଇଗଲା ଆମ ଘର ଏଇଠି। ଏଇଟା ଆମ ପୋଖରୀଟା, ଏଇଟା ମାଛ ପୋଖରୀ। ବହୁତ ମାଛ ଅଛନ୍ତି ଏଥିରେ। କ'ଣ ଏଇଟା ଆମର ଜେଜ ଆଉ ମାର ସମାଧି, ଜେଜେମା, ଜେଜେବାପା ସମାଧି। ବର୍ତ୍ତମାନ ପ୍ରଣାମ କରୁଛନ୍ତି ପୁନମ। ଏଇଟା ହେଉଛି ଆମ ଜେଜେମା ଜେଜେବାପାଙ୍କର ସମାଧି।
ସେଇଠୁ ଆସିବ ସେଇଠି ଆଉ।
କ'ଣ ରୋଷେଇ ଚାଲିଛି ନା କ'ଣ? ହଁ।
ରୋଷେଇ ଚାଲିଛି ଆଉ ଜାଳ ନାହିଁ, ଅସୁବିଧା ହଉଛି ଆଉ ରୋଷେଇ କଲା ବେଳକୁ।
ସେ ସ୍କୁଲ ଯାଇଛି, ତାର ଭୋଜି ଭାତ ହେଉଛି ତ।
ସିଏ ତ ନମସ୍କାର କରିଦେଲେ ପୁରା ସେଇଠି ସେଇଠି।
ଏଇଟା କ'ଣ ଡାଲମା ପାଇଁ ନା କ'ଣ?
ହଁ।
ଇଏ କ'ଣ ହେଉଛି? ଡାଲମା ନା ଡାଲମା? ଇଏ କ'ଣ ଖଟା?
ଡାଲମା ଖଟା ବସିଛି।
ଆରେ ନନା ଆସି କେତେ ପୂଜା କରି ପଳେଇଲେଣି? କେତେ, 9ଟା ବେଳେ? ନନାଙ୍କର ଆଜି ତ ବହୁତ ଭିଡ଼ ଥିବ, ସେଥିପାଇଁ ବେଳାବେଳି ପୂଜା କରିଦେଇ ଯାଇଛନ୍ତି ନାଇଁ? ବର୍ଷା ତ ହଉନଥିଲା, ଆମେ ଆସିଲୁ ଘରୁ, ଏଇଠୁ ବର୍ଷ ବହୁତ ବର୍ଷା ହେଲାଣି। କ'ଣ କହୁଛୁ କହ? କଣ କହୁଛୁ କହ? ଯାଇନି କୁଆଡ଼େ ଆଜି?
ଯିବି କାଲି, ଗୋଡ଼ ଖୋଲା ହେଇଛି ଆଉ।
ଗୋଡ଼ କ'ଣ ହେଇଥିଲା? ଏ ଭାଇ।
କଣ କରିବା, ବେଳା ଖରାପ, କାଲି ଖୋଲିଯିବ।
ବେଳା ଖରାପ ହଁ, ସେ କାମ
ଚାଲି ହଉନି ଆଉ, ସେଟା ପ୍ରେସର ଚାଲି ହଉନି।
ଆ ପଳେଇବା ପଳେଇବା ପଳେଇବା, ବର୍ଷା ବହୁତ ଜୋରେ ବର୍ଷା ହେଲା। ଏଇ ଯାଇଥିଲ ସବୁ କୁଆଡ଼େ? ବାବୁ ଯାଇ ସ୍କୁଲକୁ ଆସିନି, ଆସିବ।
ଏଇ ଫଟୋ ଉଠା ହେଲା, ପଇସା ମିଳିବ।
ହଁ, ଆଚ୍ଛା। ସେ ବହୁତ ବହୁତ ଜୋରେ ବର୍ଷା ହେଲା ବର୍ତ୍ତମାନ। କୁଆଡ଼େ କହ?
ବୁଲିବାକୁ ଯାଇଥିଲି।
କୋଉ ଯାଇଥିଲ ବୁଲିବାକୁ?
ମାମୁଁ ଘରକୁ ଯାଇଥିଲି, ଆସିଲି, ଗଣେଶ ପୂଜା ଯାଇଥିଲି ବୁଲିବାକୁ।
କୋଉଠି ଗଣେଶ ପୂଜା କୋଉଠି ହେଉଛି?
ମଙ୍ଗଳା କତିରେ ଗାଁ।
ନା, ଆଚ୍ଛା ହଉ। ତୁ କ'ଣ ଡବଲ ସାର୍ଟ ଧରି ବଇଛୁ କ'ଣ ଏଟା?
ରଙ୍ଗ ଶାଢ଼ୀ କିଏ?
ଭାଉଜ ସାର୍ ଦେଲା ବାଟା। ଭାଉଜ, ବଡ଼ ଭାଉଜ।
ନୂଆ ଶାଢ଼ୀ ଇସ୍।
ନୂଆ।
ଆଉ ନୂଆ ନୂଆ ପୁରୁଣା ସେଇଟା?
ନିଖିଲି ହଉନି ଆଉ।
ଆଚ୍ଛା, ହଉନି ମାନେ ସେ ତ ପିନ୍ଧିନି ତ, ମୁଁ ଦେଖିନି କେବେ। ନୂଆଟା ଜଣା ପଡୁଛି ନା।
ନୂଆଟା।
ସେଇଟା କ'ଣ ହେଇ ବେସନ?
ବେସନ।
ବେସନ ତରକାରୀ ହବ।
ପୁରୁଣା ଦେଖାଉଛି।
ଆଉ ନୂଆ ନ ଦେଇକି।
ସିଏ ପୁଅ ପିନ୍ଧୁନାହିଁ, ପୁରୁଣା ନୁହଁ, ନୂଆ ନୁହେଁ ସେ।
ନୂଆ କିଏ ବୁଝିବ?
ଆରେ, ଥରେ ବି ପିନ୍ଧା ହେଇନି ତ, ଜଣା ପଡୁନି ତ, ପୁରା କ୍ଲିୟର, ପୁରା ସଫା ଜଣା ପଡୁଛି।
ନୂଆ ନୂଆ ଯୋଉଟା ଆଉ ନୂଆ ପୁରୁଣା ଛାଡ଼ିବନି।
ଆଉ କ'ଣ ଦୋକାନରୁ ଆଣି ସାଙ୍ଗେ ସାଙ୍ଗେ ଦେଇଥିଲେ ହେଇଥାନ୍ତା, ନହେଲେ ହବନି?
ହଁ, ସିଲ୍ କଲା।
ସେଇଟା ଆଗରୁ ତୋ ପାଇଁ ଥିଲା ଆସିକି ହେଲା, ସେଥିପାଇଁ ତ ଜଣା ପଡୁନି। କ'ଣ କାକି, କ'ଣ ସବୁ ତୋ ପାଇଁ ଆଣିଛି?
କୁରକୁରି।
କ'ଣ ସବୁ ଆଣିଛି?
ବେଙ୍ଗ
ସେଟା ହାତରେ ଚିର, ପାଟିରେ ଲଗାନା, ଧୂଳି ଫୁଳି ଲାଗିଯିବ। କ'ଣ ଏଇଟା? ଆଉ ଇଏ ତନୁ, ତନୁ, ତନୁ କାଇଁ? ତନୁ କାଇଁ?
ମାମୁଁ ଘରେ।
ମାମୁଁ ଘରେ ପଳେଇଛି। ଓହୋ, ଏଟା ବେସନ ତରକାରୀ ନାଇଁ?
ହଁ, ବେସନ ତରକାରୀ।
ଏଟା କ'ଣ ଅଦା ନା କ'ଣ?
ହଁ, ଅଦା ବଟା ହେଇଛି, ହେଇଛି। ଅଦା ଜିରା ବି ରୋଷେଇ ହବ।
ରୋଷେଇ ତ ମାଷ୍ଟର, ତମକୁ କହିବାକୁ କ'ଣ ପଡ଼ିବ?
ହଁ।
ରୋଷେଇ ଏକ ନମ୍ବର ଆଉ।
ଓ ଖଣ୍ଡି କେମିତି ପଡ଼ିଗଲା?
ସେଇଠି ପଡ଼ିଯାଇଛି ଆଉ ରୋଷେଇ କଲାବେଳେ। ଜାଳ ପଡ଼ିଯାଇଛି ବା।
ଚୁଲି ରୋଷେଇ କିନ୍ତୁ ବଢ଼ିଆ ନାଇଁ?
ଚୁଲିରେ ଶୀଘ୍ର ଶୀଘ୍ର ହବ ନା, ଗ୍ୟାସରେ ଦେଖି ଦେଖି ହଉଛି ନା, ସବୁ ବେଶୀ ସମୟ ହଉଛି। ଚୁଲିଟା ହେଲେ ଝଟପଟ ହେଇଯିବ।
ଏ ଆଳୁ ବି ମାନେ ଇଏ ଛଣା ହେଇଛି ନା?
ହଁ। କିଏ ଖାଇବେ? ବେଣୁ ଆସିଥିଲେ, କହିଲେ ତରକାରୀ କଣ ହେଇନି? ମୁଁ କହିଲି
ବେଣୁ ବା ଖାଇବ, ବେଣୁ ଖାଇବ, ଜଗି ବଇଛି ଏଠି। କହିଲା ମୁଁ ଖାଇବି।
ଆମେ ଖାଇନୁ ସକାଳୁ।
କିଏ ଖାଇଛି?
କିଏ ଖାଇନୁ ନା, ଛୁଆ ଖାଇନା, ଆମେ
ମୁଁ ରାତି 3ଟା।
ଏଇ ଆମରି ଗଛ ଓଇ ଖଟା ନା କଣ?
ହଁ।
ସେ ଆମ ଗଛ ଓଇ ହେଇଛି।
ଇଏ କଷି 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 ଜଣା ପଡୁଛି, କଷି ହବ ଜାଣିନି। ତାକୁ ଭଲ ଛେଚିବାକୁ ପଡିବନି କିଛି ନରମ, ଜଲ୍ଦି ସିଝିଯିବ, ବଢିଆ ହବ।
ନାନୀ କହିଲେ ଛୋଟ ଛୋଟ ଆଉ ଓଉ ଆଣ, ସେଇଆକୁ କରିଦେବା।
ଅଛି ବର୍ତ୍ତମାନ ଭାଉଜ ଆଉ ପୂର୍ଣ୍ଣମୟୀ ରୋଷେଇ କରୁଛନ୍ତି। ରୋଷେଇ ଆଜି ବହୁତ ସୁନ୍ଦର ହେବ ବୋଲି ଆଶା, ଯେହେତୁ ଭାଉଜ ରୋଷେଇ କରୁଛନ୍ତି ଆଜି।
ଭାଉଜ ତ ଭଲ ରୋଷେଇ କରନ୍ତି।
ତମେ କ'ଣ ସ୍କୁଲରେ ଖାଇଲ କ'ଣ? ମୁଁ ଆସିଥିଲି ପୁଅକୁ ନେବା ପାଇଁ ସ୍କୁଲକୁ, ଆଉ ବର୍ତ୍ତମାନ ପୁଅ ବର୍ତ୍ତମାନ ସ୍କୁଲରୁ ଆସିକି ପଛରେ ଗୋଟେ ବଇଛି, ହେଇ ଲୁଚି ଯାଉଛି। କ'ଣ ଖାଇଛ? କ'ଣ ଖାଇଛ? କିଛି ଖାଇନା? କିଛି ଖାଇନା? ମିଛ କଥା। ମିଲ୍ ସବୁ ହେଇଥିଲା। ଆଇଟମ୍ କ'ଣ ଥିଲା ହେଇଥିଲା ସବୁ?
ଭାତ, ଡାଲମା, ପାମ୍ପଡ଼, ଖଟା, କ୍ଷୀରି।
ଖଟା, କ୍ଷୀରି। ବହୁତ ଖାଇଛ?
କ୍ଷୀରି ହେଇଛି। ସେଇଟା ହେଇନି, ଖଟା ହେଇନି।
ଆଚ୍ଛା, ତମେ ପେଟ ପୁରା ଖାଇଛ ତ?
ହଁ।
ମାନେ କେତେ ଖାଇଛ ତମେ?
ବହୁତ ଖାଇଛି।
ବହୁତ ଖାଇଛ?
ହଁ।
ଆଚ୍ଛା।
ଦୁଇଟା ଖାଇଛି।
ଆଉ ବର୍ଷା ହେଉଛି, କେମିତି ଯିବା? ବହୁତ ଜୋର ବର୍ଷା ହେଲାଣି ହେଇ, କେମିତି ଯିବା? କେମିତି ଯିବା? କେମିତି? ଏତେ ଜୋରେ ବର୍ଷା ହେଉଛି, ଯିବା କେମିତି କୁହ? କେମିତି ଯିବା ଆମେ? ଆମେ ତ ଉଡ଼ିକି ପଳେଇବା। ତମେ କ'ଣ ସ୍ପାଇଡର ମ୍ୟାନ୍? ତମେ କ'ଣ ସ୍ପାଇଡର ମ୍ୟାନ୍? ଉଡ଼ିକି ପଳେଇବ? ତମ ପାଖରେ ଅଛି କିଛି ପାୱାର ଉଡ଼ିକି ଯିବା ପାଇଁ? ବାବୁ, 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 ତମ ପାଖରେ କିଛି ଅଛି କି ସୁପରମ୍ୟାନ୍ ଶକ୍ତି ଅଛି? ନାଇଁ ନାଇଁ, ମିଛ କଥା କହୁଛ ଆଉ। ହଉ, ଠିକ୍ ଅଛି। ବର୍ଷା ଛାଡ଼ିଲେ, ବର୍ତ୍ତମାନ ବର୍ଷା ବହୁତ ଜୋରେ ବର୍ଷା ହେଉଛି, ଯାଇ ହେଉନି ଘରକୁ। ଆଉ ବର୍ଷା ଛାଡ଼ିଲେ ଆମେ ଏଠୁ ଘରକୁ ବାହାରିବୁ। ଦେଖନ୍ତୁ ଫ୍ରେଣ୍ଡ, ସବୁ ଓଦା ହେଇସାରିଛି ମୁଁ, ତାହେଲେ ଓଦା। ବହୁତ ଜୋର ବର୍ଷା ହେଉଛି। ବର୍ତ୍ତମାନ ଖାଇବା ପ୍ରସ୍ତୁତ ହେଇସାରିଛି। ଏବେ ପାମ୍ପଡ଼ ନାହିଁ?
ଛାଣି ନାହିଁ।
ହଁ, ନେଇକି ଆସ।
ବେସନ, ଡାଲମା, ଖଟା ସବୁ ଆସିଯାଇଛି। ତମେ କୁଆଡ଼େ ଯାଇଥିଲ? ପୂଜା ହେଉଛି? କି ପୂଜା ହେଉଛି? ହଁ, ତମେ ଆଜି ଓଦା ହେଇଛ ବୋଧେ। ତ ଓହ୍ଲେଇ ଦିଅ, ଆଉ ଗୋଟେ ପିନ୍ଧିଦେବ। ଖାଇଲଣି? ଖାଇନ? ଆସ ଏଠି ଖାଇବା ଆସ। ସବୁ ବଢ଼ା ବଢ଼ି ହେଇଯାଇଛି, ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଆସ। ସେ କ'ଣ ପାମ୍ପଡ଼ ହେଇଛି?